ସାତପଡ଼ାରେ କାହା ସ୍ୱାର୍ଥରେ ବିନା ଲାଇଫ୍ ଜ୍ୟାକେଟ୍ରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ସହିତ 20ରୁ 30 ବାଇକ୍ ନେଇ ଯାଉଛି ଘାଟ ଡଙ୍ଗା। ସାତପଡ଼ାରୁ ଜହ୍ନିକୁଦା ଓ ମହସା ବ୍ରହ୍ମପୁର ଯିବା ପାଇଁ ପ୍ରତି ଅଧଘଣ୍ଟାରେ ଘାଟ ଡଙ୍ଗା ଯାଉଛି। ହେଲେ ଏହି ଘାଟ ଡଙ୍ଗା ଗୁଡ଼ିକ ଏମିତି ବିପଦ ସଂକୁଳ ଅବସ୍ଥାରେ ଯାଉଛି, ଚିଲିକା ମଝିରେ ଅଘଟଣ ଘଟିଲେ ଶତାଧିକ ଲୋକଙ୍କର ଜୀବନ ଯିବା ସହିତ ପ୍ରତ୍ୟେକଟି ଡଙ୍ଗାରେ ଯାଉଥିବା ବାଇକ୍ ଗୁଡ଼ିକ ମଧ୍ୟ ଚିଲିକା ଲୁଣି ପାଣି ପଡ଼ିଲେ କି ଅବସ୍ଥା ହେବ, ଆପଣମାନେ ଏହି ଭିଜୁଆଲରୁ ନିଶ୍ଚୟ ବୁଝିପାରୁଥିବେ। ତେବେ କହି ରଖୁଛୁ, ପ୍ରତ୍ୟେକଟି ଡଙ୍ଗାରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ସହିତ 20ରୁ 30 ବାଇକ୍ ଲଦା ହୋଇଯାଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଠାରେ ନା ଲାଇଫ୍ ଜ୍ୟାକେଟ୍ ଅଛି ନା କୌଣସି ସୁବିଧା ଅଛି। ଚିଲିକା ମଝିରେ ଡଙ୍ଗା ବୁଡ଼ିଲେ କେତେ ଯେ ମୂଲ୍ୟବାନ ଜୀବନ ଚାଲିଯିବ, ତାହା ବର୍ତ୍ତମାନ ଅନୁମାନ ବାହାରେ। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଲେ ଆଗକୁ ଘଟିଥିବା ଦୁର୍ଘଟଣାରୁ ସ୍ଥାନୀୟ ଜନସାଧାରଣ ରକ୍ଷା ପାଇପାରିବେ। ଶିବକେତନ ମହାନ୍ତିଙ୍କ ରିପୋର୍ଟ, DTV Odia.
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।